ପ୍ରଥମେ ସେ ଝିଅଟାର କାମ କଣ ସାରିଦିଅ।
ପ୍ରଥମ ସେ ଝିଅଟାର କାମ କଣ ସରିବ।
ମୁଁ ଦେଖୁଛି ଝିଅଟି ବହୁତ ସମୟ ହେଲା ଠିଆ ହେଇଛି।
ମୁଁ ଦେଖୁଛି ଝିଅଟି ବହୁତ ସମୟ ହେଲା ଅପେକ୍ଷା କରୁଛି।
କଣ କାହା ବିରୁଦ୍ଧରେ ଏଫଆଇଆର ଦେବାକୁ ଆସିଥିଲେ?
କଣ କାହା ବିରୁଦ୍ଧରେ ଏଫଆଇଆର ଦେବାକୁ ଆସିଥିଲ?
ନାଇଁ ସାର୍, ନାଇଁ। ସେ ହେଉଛନ୍ତି ଏଇ ସତ୍ୟଜିତ ମହାପାତ୍ର ମିଶ୍ରଙ୍କର ଭଉଣୀ, ସାନ ଭଉଣୀ। ସେ ମୋ ସହିତ ଟିକେ ଦେଖା କରିବା ପାଇଁ ଆସିଥିଲେ।
ମୋ ସହିତ ଟିକେ ଦେଖା। ଓ, ସତ୍ୟର ଭଉଣୀ ଦେବୀ।
ଓ, ସତ୍ୟର ଭଉଣୀ ଦେବୀ।
ହଁ, ସତ୍ୟର ଭଉଣୀ କିଏ, ମୋ ଭଉଣୀ କଣ?
ହଁ, ଆରେ ସତ୍ୟର ଭଉଣୀ କିଏ, ମୋ ଭଉଣୀ କିଏ?
ଦେବୀ, ଏଫଆଇଆର ଦେବାକୁ ଆସିଥିଲ?
କଣ ଦେବୀ, ଏଫଆଇଆର ଦେବାକୁ ଆସିଥିଲ?
ନାଇଁ ସାର୍।
ନାଇଁ ସାର୍, ଏମିତି ମୋ ସହିତ ଟିକେ ଦେଖା କରିବାକୁ ଆସିଥିଲେ।
କୌଣସି ଏଫଆଇଆର ଦେବାକୁ ନୁହେଁ, ଏମିତି ଦେଖ। ପ୍ରଥମେ ଆପଣ କୁହନ୍ତୁ, ଆପଣ କାହିଁକି ଥାନାକୁ ଆସିଥିଲେ?
ପ୍ରଥମେ ଆପଣ କୁହନ୍ତୁ, ଆପଣ କାହିଁକି ଥାନାକୁ ଆସିଛନ୍ତି?
ଗୋଟାଏ ଲୋକର ଖବର ଅଛି।
ଗୋଟେ ଲୋକ କଥା ଅଛି।
ହଁ, ଗୋଟାଏ ଲୋକ କଥା ଅଛି ଇନ୍ସପେକ୍ଟର।
ବାପ ଖାଇଲେ ତାଳ, ପୁଅକୁ ହୁଏ କାଳ।
ବାପ ଖାଇଲେ ତାଳ, ପୁଅକୁ ହୁଏ କାଳ।
ମୁଁ ବୁଝିପାରିଲିନି ସାର୍।
ମୁଁ କିଛି ବୁଝିପାରିଲିନି ସାର୍।
ଆରେ ଏଥିରେ ଅବୁଝା ହବାର କଣ ଅଛି ଇନ୍ସପେକ୍ଟର?
ଏ ସଂସାରରେ
ଏ ସଂସାରର ପାପୀ ମାନଙ୍କ, ହଁ, ଏ ସଂସାରରେ ପାପୀ ମାନଙ୍କ ବାପ ଯଦି ମୁଁ ହୁଏ, ତମେ ଆରେଷ୍ଟ କରିଥିବା ଅଷ୍ଟଭୁଜ ବିଶ୍ୱାଳ ହଉଛି ମୋ ପୁଅ।
ଆପଣମାନଙ୍କ ବାପ ଯଦି ମୁଁ ହୁଏ, ତମେ ତାମାନେ
ତାମାନେ?
ୟସ୍ ଇନ୍ସପେକ୍ଟର, ବି ସିରିଜ କମ୍ପାନୀର ଓନର ହଉଛି ମୁଁ।
ମିଛ କଥା, ମିଛ କଥା, ଏହା କେବେ ବି ସମ୍ଭବ ନୁହଁ।
ମିଛ କଥା, ମିଛ କଥା ସାର୍। ଏହା କେବେ ବି ସମ୍ଭବ ନୁହଁ।
ଇନ୍ସପେକ୍ଟର, ମନ୍ଦିର ମସଜିଦ ଗିର୍ଜା ଭୁଲ ହୋଇପାରେ।
ଇନ୍ସପେକ୍ଟର,
ହଁ, ଅଛି ଇନ୍ସପେକ୍ଟର। ଆଉ ଥରେ କଣ ଇନ୍ସପେକ୍ଟର?
ଇନ୍ସପେକ୍ଟର,
ମନ୍ଦିର ମସଜିଦ
ନାଇଁ ବାବା, ତାଙ୍କର ନାଇଁ ନାଇଁ, ଯୋଉ
ମିଛ କଥା।
କଥାଟା ଟିକେ, ହଁ, ଏ ସଂସାରରେ ପାପୀମାନଙ୍କ ବାପ ଯଦି ମୁଁ ହୁଏ, ତମେ ଆରେଷ୍ଟ କରିଥିବା ଅଷ୍ଟଭୁଜ ବିଶ୍ୱାଳ ହଉଛି ମୋ ପୁଅ।
ଅଷ୍ଟଯୁଗ, ହଁ, ଅଷ୍ଟଭୁଜ। ମିଛ କଥା ସାର୍, ମିଛ କଥା।
ବି ସିରିଜ କମ୍ପାନୀର ଓନର ହଉଛି ମୁଁ।
ଅଷ୍ଟଭୁଜ ମୋ ପୁଅ, ତାପରେ ଖାଲି ତା ମାନେ ଅଛି। ବ୍ଲୁ ଫିଲ୍ମ
ହଁ, ଆଉ ମୁଁ ବି ବ୍ଲୁ ଫିଲ୍ମ ମେକିଂ କରୁଛି।
ମେକିଂ କରୁଛି।
ମିଛ କଥା।
ମିଛ କଥା,
ଇନ୍ସପେକ୍ଟର,
ମିଛ କଥା ସାର୍,
ମିଛ କଥା ସାର୍।
ଏହା କେବେ ବି ସମ୍ଭବ ନୁହେଁ।
ଏହା କେବେ ବି ସମ୍ଭବ ହେଇପାରେନି।
ଇନ୍ସପେକ୍ଟର, ମନ୍ଦିର ମସଜିଦ ଗିର୍ଜା
ଇନ୍ସପେକ୍ଟର,
ମନ୍ଦିର, ମସଜିଦ, ଗିର୍ଜା ଭୁଲ ହେଇଯାଇପାରେ।
କୃଷ୍ଣ ଆଲ୍ଲା ଯୀଶୁ ମଣିଷର ପରିକଳ୍ପନା ହୋଇପାରନ୍ତି,
କୃଷ୍ଣ, ଆଲ୍ଲା, ଯୀଶୁ ମଣିଷର ପରିକଳ୍ପନା ହେଇପାରନ୍ତି,
ହେଲେ ଦେବତୁଲ୍ୟ ଇନ୍ଦ୍ରଜିତ ପଟ୍ଟନାୟକ
ହେଲେ ଦେବତୁଲ୍ୟ ଇନ୍ଦ୍ରଜିତ ପଟ୍ଟନାୟକ କେବେ ଭୁଲ ହେଇପାରିବେ?
କେବେ ଭୁଲ ହୋଇନଥିବ।
ଇନ୍ସପେକ୍ଟର,
କେବଳ ଆପଣଙ୍କ ପାଇଁ,
କେବଳ ଆପଣଙ୍କ ପାଇଁ,
କେବଳ ଆପଣଙ୍କ ପାଇଁ ସାର୍, ଏ ଦୁନିଆ ଦାଣ୍ଡରେ ଆଜି ମୁଁ ଚାଲିବା ଶିଖିଛି।
କେବଳ ଆପଣଙ୍କ ପାଇଁ ଏ ଦୁନିଆ ଦାଣ୍ଡରେ ମୁଁ ଆଜି ଚାଲିବା ଶିଖିଛି।
କେବଳ ଆପଣଙ୍କ ପାଇଁ ଏ ଖାକି ପୋଷାକ ପିନ୍ଧିଛି।
କେବଳ ଆପଣଙ୍କ ପାଇଁ ଏ ଖାକି ପୋଷାକ ମୁଁ ପିନ୍ଧିଛି।
କେବଳ ଆପଣଙ୍କ ପାଇଁ ଏ ଚାକିରି କରିଛି।
କେବଳ ଆପଣଙ୍କ ପାଇଁ ମୁଁ ଆଜି ଚାକିରି କରିଛି ସାର୍।
ଆପଣ ଏତେ ବଡ଼ ରାକ୍ଷସ ହେଇଥିବେ, ଏକଥା ଚିନ୍ତା କରିବା ବି ମୋ ପାଇଁ ପାପ।
ଆପଣ ଏତେ ବଡ଼ ରାକ୍ଷସ ହେଇଥିବେ, ଏଇ କଥା ଚିନ୍ତା କରିବା ବି ମୋର ପାପ ସାର୍।
କେହି ଜଣେ ଆପଣଙ୍କୁ ଫସାଇବାକୁ ଚେଷ୍ଟା କରୁଛି।
ହୁଏତ କେହି ଜଣେ ଆପଣଙ୍କୁ ଫସେଇବା ପାଇଁ ଚେଷ୍ଟା କରୁଛି ସାର୍।
ସେ କଲପ୍ରିଟକୁ ମୁଁ କେବେ ଛାଡ଼ିବିନି ସାର୍, ନିଶ୍ଚୟ ଶାସ୍ତି ଦେବି।
ସେ କଲପ୍ରିଟକୁ ମୁଁ କେବେ ଛାଡ଼ିବିନି ସାର୍। ମୁଁ ତାକୁ ନିଶ୍ଚୟ ଶାସ୍ତି ଦେବି।
ତେବେ ଏବେ କୁହ ଇନ୍ସପେକ୍ଟର, ଅଷ୍ଟଭୁଜକୁ ଥାନାରେ
ତେବେ ଏବେ କୁହ ଇନ୍ସପେକ୍ଟର।
2 ମିନିଟ୍ ଅଛି, 2 ମିନିଟ୍ ପରେ ପଢୁଛି
ଅଟକାଇ ରଖିବା କଣ?
ନା ଆଇନ ସମ୍ମତ? ତାହେଲେ ଅଷ୍ଟଭୁଜକୁ ଥାନାରେ ଅଟକେଇବା କୋଉ ଆଇନ ସମ୍ମତ?
ସରି ସାର୍,
ସରି, ଛାଡ଼ିଦିଅ।
ୟେସ୍ ସାର୍, ଏବେ ସଙ୍ଗେ ସଙ୍ଗେ ଛାଡ଼ି ଦଉଛି।
ସାଙ୍ଗେ ସାଙ୍ଗେ
ସତ୍ୟ
ହଁ, ନିଅନ୍ତୁ ଆଜ୍ଞା, ସିଗାରେଟ ଆଉ ଲାଇଟର।
ଓ
ରୁହ ରୁହ, ଅଛି ପରା। ହଁ
ଖାଲି ହାତରେ ସିଗାରେଟଟା ଲାଇଟର କଣ ଧରାଇଦେବ ସତ୍ୟ?
ନାହିଁ, ଆମ ଘରେ ଯିବେ, ମୁଁ ଯେତେବେଳେ ଆସିଛି ତାପରେ ସେମାନେ ଆଇବେ।
ଆଉ ଥରେ ଆସ। ଆମେ ଏକାଳେ ଯିବୁ, ତମେ ଏକାଳେ ଯିବ, ମୁଁ ଯିବୁ।
ହଁ, ନିଅନ୍ତୁ ଆଜ୍ଞା, ସିଗାରେଟ ଆଉ ଲାଇଟର। କଣ ଖାଲି
ଖାଲି ହାତରେ ସିଗାରେଟ ଲାଇଟର କଣ ଧରାଇ ଦେବୁ ସତ୍ୟ?
ଖାଲି ହାତରେ ଲାଇଟର ସିଗାରେଟ ଧରେଇ ଦେବୁ ସତ୍ୟ?
ମୁହଁରେ ଟିକେ ଜଳାଇ ଦେବୁନି?
ମୁହଁରେ ଟିକେ ଜଳେଇ ଦେବୁନି?
ଜଳାଇ ଦେବି ମାଲିକ, ନିଶ୍ଚିତ ଜଳାଇ ଦେବି।
ଜଳେଇ ଦେବି ମାଲିକ, ମୁଁ ନିଶ୍ଚିତ ଜଳେଇ ଦେବି।
ଆପଣ ମୋ ପାଇଁ ଦେବତା, ଆପଣ ମୋର ଅନ୍ନଦାତା।
ଆପଣ ହେଉଛନ୍ତି ମୋ ପାଇଁ ଦେବତା, ଆପଣ ହେଉଛନ୍ତି ମୋ।